ଗଛ ଆମ ବାଇଗଣଟା ହେଇଛି, କୋଉ ଜାଗାରେ ହେଇଛି ଦେଖାଉଛି ଜୋଇଟା ବାହାର କରିକିନି।
ହନୁ ନେଇନି ବାନ୍ଧିଛି ଏପଟେ ନାଗି ଖାଇଦେବ।
ଏମିତି ଟିକେ ଟିକେ ଫାର୍ମିଂ ଏକା କରିବା କଥା। ଆଉ କେତେବେଳେ ନଥିବ କ'ଣ, ଆସିକି ଛାତ ଆସିକି ନେଇଯିବ ଆଉ ଖାଇବା ଲାଗି। ଆଉ ଲଙ୍କା ଗଛ ଲାଗିଛି ଆଉ ବାଇଗଣ ଗଛ ଏକା, ଆଉ ନଥିଲା ବେଳକୁ ଆଣିକି ଖାଇବୁ ଆମେ। ଆଉ ହ୍ୟାଲୋ ଗାଇସ୍, ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରୁଛୁ। ମୋ ନାଁ ହେଉଛି happy, welcome back to my channel. ଆଉ ଯାଉଛୁ ଆମେ ଛାତ ଉପରକୁ। ଏଇଟା ଯିବା ଏବେ ଛାତ ଉପରକୁ। ଆଉ କ'ଣ ହେଲା, ତୁ ଇଆଡ଼କୁ ଯିବାନି? ଆଉ ନାଢେରା ବି ଆମେ ଆଣିଥିଲୁ ଯେଉଁ ଆଖୁ ଗୁଡ଼ାକ, ସେଇଟା ଆମେ ଯାଉଛୁ, ତାକୁ ଆମେ ଆଣିକିନି ଏବେ ଖାଉଛୁ ସମସ୍ତେ। ଦେଖିବା, ମୁଁ ଅଲରେଡ଼ି ଖାଇସାରିଛି, ଅଧା ଖାଉଛି। ଆଉ ଏବେ ଆସିକିନି ଖରା ବି ଆସିଯାଇଛି, ଆସିକିନି 10ଟା 11ଟା ଭଳିଆ ହେଇଗଲାଣି। ଆଉ ଏଇଟା ଦେଖିପାରୁଛ, ଫୁଲ ଗୁଡ଼ା କେତେ ବଢ଼ିଆ ବଢ଼ିଆ ହେଇଛି। ହେଲେ ଗଛ ମାନେ ଏବେ ଏତେ ଫୁଲ ହେଇନି ଆଉ ଗଛ ଗୁଡ଼ାକ। ଆଉ ଏଇଟା ଦେଖ, ଏଇଟା ଗୋଲାପ ଗଛ ଗୁଡ଼ାକ। ଏ ସୋରିଷ ଗଛ କ'ଣ କେତେ ହେଇଯାଇଛି? କହିଲେ ସୋରିଷ ଗଛ ହେଇଯାଇଛି କେତେ ସାରା। ଏଇଟା ଦେଖିବ, ସୋରିଷ ଗଛ ଗୁଡ଼ା ହେଇଯାଇଛି। ଆଉ ଏଇଟା ଧନିଆ ଗଛ ଗୁଡ଼ାକ ଭାଇ କେତେ ହେଇଗଲାଣି ଧନିଆ। ଆର ଭିଡ଼ିଓ ଦେଖିଥିବ ଯଦି, ଆର ଭିଡ଼ିଓରେ ଧନିଆ ଏତେ ହେଇନଥିଲା, ଜଷ୍ଟ ଫୁଟା ହେଇଥିଲା। ଆଜିକୁ ହେଇଯାଇଛି ଧନିଆ କେତେ, ଓ କେତେ ଧନିଆ ହେଇଯାଇଛି। ଆଉ ଏଇଟା କ'ଣ ଲଗେଇଛ? ଏଇଟା ଛୋଟିଆ ଗୋଟେ ପତ୍ରରେ ହେଇଛି। ଏଇ ବସ୍ତାରେ।
ବସ୍ତାରେ ଗଛ ଲଗାଇଛି, ହେଇନି। ଲଗାଇଛି।
ଏଇଟା ଆଉ ଏଇଟା ଆମର ଏଇଟା ଫାର୍ମିଂ ଗୁଡ଼ାକ ହେଉଛି ଆଉ ଛାତ ଉପରେ। ଆଉ ଦେଖିପାରୁଥିବ କେମିତି, ଆର ଭିଡ଼ିଓ ଦେଖିଥିବ ଟିକେ, ଏଇଟା ଦେଖିପାରୁଥିବ ଫାର୍ମିଂ ହେକା ହେଉଛି ଆମର ଏଇଠି ଛୋଟିଆ ଯାହା ବି। ଏଇଠି ଆମ ବାଇଗଣ ବଗେରା ଗଛ ଲାଗିଛି, ବାଇଗଣ ହେଲା ଖାଉ। ଆଉ ମାଙ୍କଡ଼ ବାଲା ଭିଡ଼ିଓ ଯଦି ଦେଖିଥିବ, କେଡ଼େ ବଡ଼ ବଡ଼ ବାଇଗଣ ହେଉଛି ଆମ ଇଆଡ଼େ ଛାତ ଉପରେ। କୁଆଡ଼େ ଛୋଟିଆ ଜାଗାରେ କେତେ ବଡ଼ ଭଲ ଭଲ ବାଇଗଣ ଏକା ହେଉଛି।
ସବୁ ଦେଖୁଥିବେ।
ଛାତ ଉପରେ କାହିଁକି ସମସ୍ତେ ଇଏ ଅଛନ୍ତି। ଏବେ ଖରା ସମୟ ଆଇବ, ନାଖୁ ଖିଆ ହବ। ଆଉ କିଛି ଦିନ ପରେ ସରସ୍ୱତୀ ପୂଜା ଆଇବ ଆମ ଗାଁରେ। ଆଉ କିଛି ଦିନ ପରେ ସରସ୍ୱତୀ ପୂଜା ଆଇବ ଆମ ଗାଁରେ। ଆଉ ସରସ୍ୱତୀ ପୂଜାର ଦେଖେଇବି କେମିତି କ'ଣ ଆମ ଇଆଡ଼େ ସରସ୍ୱତୀ ପୂଜା ହେଉଛି, ସରସ୍ୱତୀ ପୂଜା କେମିତି କ'ଣ ଆମେ ପାଳନ କରୁଛୁ। ଆଉ ତାପରେ ଆଉ କିଛି ଦିନ ତାପରେ ଆମର ଯିବାର ଅଛି ଗୋଟେ ଜାଗାକୁ, ସେ ଜାଗାକୁ ଗଲେ ହିଁ ଦେଖେଇବି କେଉଁ ଜାଗା ଯାଉଛି ବୋଲି। ଏଇ ଦେଖିବା ଆମେ ଆଇ ଛାତ ଉପରେ ପାଣି ପକେଇବା ଲାଗି, ଗଛ ମାନେ ପାଣି ପକା ହଉଛି ସବୁ।
ବାଇଗଣ ହେଇଛି, ଛୋଟିଆଟେ ହେଇଛି ବାଇଗଣ।
କ'ଣ?
ହେଇଟା ବାଇଗଣଟେ ହେଇଛି ଛୋଟିଆଟେ।
କାହିଁ ମୁଁ ଦେଖାଉନି।
ଏଇଟା ଛୋଟିଆଟେ ଦେଖିଲୁ?
ନା, ହଁ, ଏଇଟା ଦେଖାଗଲା, ଏଇଟା ଦେଖାଗଲା।
ଆଉ ଏଇଟା ଉପରେ।
ଏଇଟା ଦେଖିପାରୁଥିବ ଟିକେ, ଏଇଠି ଗୋଟେ ଛୋଟିଆ ବାଇଗଣଟେ ହେଇଛି, ରୁହ ଦେଖାଉଛି। ଏଇଟା ଦେଖିବା, ଗୋଟେ ଛୋଟିଆ ବାଇଗଣଟେ ହେଇଛି ଏଇଟା। ଏଇଟା ଏବେ ଭଲସେ ନା ଗ୍ରୋ ହବ, ତାପରେ ଯାଇକିନି ତୋଳିକିନି ଖାଇବୁ। ଦେଖିବା ଉଠିବ ବାଇଗଣ ଏକା। ଆଉ ଏଇଟା ଆମ ଯୋଉ ସୋରିଷ ଗଛ, କେତେ କେତେ ହେଇଗଲାଣି ସୋରିଷ ଗଛ, କେତେ ବଡ଼ ହେଇଗଲାଣି ଏଇଟା ସୋରିଷ ଗୁଡ଼ାକ। କେବେ ଦେଖିନଥିଲି ସୋରିଷ ଗଛ କେମିତି ଦେଖାଯାଏ ବୋଲି, ଏବେ ଏବେ ଦେଖୁଛି। ଆଉ ଏଇଟା ଗୋଲାପ ଗଛଟା ଦେଖିପାରୁଥିବ। ଏଇଟା ଆମ ବାଇଗଣ ଗଛରେ, ଆମ ମାନେ କହିଲେ ଛୋଟିଆ ବାଇଗଣ ଗଛରେ ଆମ ବାଇଗଣଟା ହେଇଛି, କୋଉ ଜାଗାରେ ହେଇଛି ଦେଖାଉଛି ଜୋଇଟା ବାହାର କରିକିନି।
ହନୁ ନେଇନି ବାନ୍ଧିଛି ଏପଟେ ନାଗି ଖୋଇଦବା।
ଖୋଲିଲୁ, ଖୋଲିଲୁ, ଏଇଟା ଖୋଲିଲୁ। ଦେଖେଇବି।
ତୁ ଇଏ କରବେ।
ଏ ଦେଖି ଭାବୁଥିବ ମାନେ କୋଉ ଜାଗାରେ ବାଇଗଣ ଗଛଟା ହେଇଛି।
ଏଇଟାରେ ହେଇଥିଲା ଯେ ନେଇଗଲା ହନୁ ଦିଦି। ଏଇଟାରେ ହେଇଥିଲା।
ଛୋଟିଆ ଜାଗାରେ ବାଇଗଣ ଗଛଟା ହେଇଛି। ବାଇଗଣ ବି ହେଇଗଲାନି, ଖାଇବୁ ହେଇଗଲା ପରେ। ଆଉ ଏଇଠି ତ ପୁଦିନା ଗଛ ଲାଗିଛି ଏ ବାଲ୍ଟିରେ ଆମରି। ଆଉ ଏମିତି ଟିକେ ଟିକେ ଫାର୍ମିଂ ଏକା କରିବା କଥା। ଆଉ କେତେବେଳେ ନଥିବ କ'ଣ, ଆସିକି ଛାତକୁ ଆସିକି ନେଇଯିବ ଆଉ ଖାଇବା ଲାଗି। ଆଉ ଲଙ୍କା ଗଛ ଲାଗିଛି ଆଉ ବାଇଗଣ ଗଛ ଏକା, ଆଉ ନଥିଲା ବେଳକୁ ଆଣିକି ଖାଇବୁ ଆମେ। ଆଉ ପଳେଇଲା।
କିଏ ପଳେଇଲା?
ଏଇ ଆଖୁ ପଡ଼ିଗଲା ଯେ।